ଏବେ ବି ଲୋକଙ୍କ ମନରେ ବଞ୍ଚିଛି ଅନ୍ଧବିଶ୍ୱାସ। ମାଟି ଖୋଳିଲେ ବାହାରିବ ସୁନା କଳସ। ସୁନା ଲୋଭରେ ପୂଜାର୍ଚ୍ଚନା, ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି ଆଉ ବଳି। ଏହି ଦୃଶ୍ୟ ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମିଟିଗାଡୁ ଗାଁର। ଗାଁର ରତ୍ନାକର ଜାନିଙ୍କ ଘର ପାଖ ବରଗଛ ତଳେ ସୁନା କଳସ ଥିବା କହିଥିଲେ ବାହାର ରାଜ୍ୟର କିଛି ଗୁଣିଆ। ସୁନା ଲୋଭରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଠକ ଗୁଣିଆଙ୍କ ପ୍ରରୋଚନାରେ ବରଗଛ ମୂଳେ ଆରମ୍ଭ ହେଲା ପୂଜାପାଠ, ଆରମ୍ଭ ହେଲା ମାଟି ଖୋଳା। ହେଲେ ମାଟି ଛଡ଼ା ସୁନାର ଦେଖା ମିଳିଲାନି। ଗାଁର କିଛି ଶିକ୍ଷିତ ବ୍ୟକ୍ତି ଏହାକୁ ବାରଣ କରିଥିଲେ, ହେଲେ ରତ୍ନାକର ଶୁଣି ନଥିଲେ। ଶେଷରେ ଗ୍ରାମବାସୀ ଏକାଠି ହୋଇ ଗ୍ରାମସଭା କରି ବାଣୀଗୋଛା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପହଞ୍ଚିବା ବେଳକୁ ରତ୍ନାକର ମାଝୀ, ତାଙ୍କ ସହିତ ଗୁଣିଆ ଫେରାର ହୋଇଯାଇଛନ୍ତି। ପୋଲିସ ସମ୍ପୃକ୍ତ ସ୍ଥାନକୁ ସିଜ୍ କରି ତଦନ୍ତ ଚଳାଇଛି।
ମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ଶୁଣା ପାଇଲୁ, ମୌଜା ଲୋକ ଆସି ତାକୁ ବିରୋଧ କଲୁ। ବିରୋଧ କରିବା ଭିତରେ ତାଙ୍କୁ ପଚାରିଲୁ, ସେ କହିଲେ ବର୍ତ୍ତମାନ ସେଥିରେ ଗୋଟେ ସୁନାର କଳସୀ ଅଛି। ତେଣୁ ଆମେ ତାକୁ 2ଟା କୁକୁଡ଼ା ଗୋଟେ ବୁଦା ପୂଜା କରି ବର୍ତ୍ତମାନ ଜିନିଷଟାକୁ ବାହାର କରିଥିଲୁ।
ଆମେ ଆଗରୁ ତ ସେଇ ଅନ୍ଧବିଶ୍ୱାସକୁ ମାନି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଏରିଆ ଯେହେତୁ ପିଲାମାନେ ଶିକ୍ଷିତ ଦିଗକୁ ଗତି କଲେଣି, ଏରିଆ ଡେଭଲପ୍ କରିବାକୁ ଯାଉଛି, ସେଥିସକାଶେ ଆମେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି ବର୍ତ୍ତମାନ ଧରି ନେଇଛୁ।
ଆମର ତ ଅନ୍ଧବିଶ୍ୱାସ ଆଜ୍ଞା, ସେମାନେ ଯେଉଁ ସୁନା କଳସ ବୋଲି ବାହାରି ବୋଲି କହୁନଥିଲେ କି, ଯେଉଁ ଏତେ 4-5 ଜଣ ଆସିକରି ଗୁରୁଗୁଣିଆ ଡକାଇକିରି ଆମକୁ, ସେଇଟା ହେଉଛି ଅନ୍ଧବିଶ୍ୱାସ। କାହିଁକିନା ଦରକାର ପଡ଼ିଲେ ମଧ୍ୟ ଛେଳି କୁକୁଡ଼ା ବୋଲିକରି କହିଛନ୍ତି, ମଣିଷ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ମାରିଦେବେ ସେମାନେ, ଜଣାପଡ଼ୁଛି। ସେଥିପାଇଁ ବୋଲି ଆମେ ସେମାନଙ୍କୁ ଅନ୍ଧବିଶ୍ୱାସରେ ଆମେ ଧରି ବସିଛୁ।
ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ ଆଉ ବସିକରି ଗୋଟେ କଥା ନିଷ୍ପତ୍ତି କଲୁ ଯେ ତାଙ୍କେ ଆମର କଥାକୁ ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯୁକାଳେ ଆମେ ସବୁ ଲେଖିକରି ଆପ୍ଲିକେସନ୍ ଥାନାକୁ ଜଣାଇଛୁ। ଆଉ ଆମେ କହିଲୁ, ଯେଉଁ ଡକାଇଛ ଗୁରୁ ହେରାକ ତ ଗାଁ ଭାଇକି କାହାକୁ ଗୋଟେ ଜଣାଇଲ ନାହିଁ, ଆଉ କି ବୁଢ଼ାମାନେ ବସିକି ଅଛନ୍ତି ତାକୁ ମାନଙ୍କୁ ହେଲେ କହିଲ ନାହିଁ। ତାପରେ କୁ ଅନୁମତିରେ ତମେ ସେଠି ଗାତ ଖୋଳିଲ ଆମ ଏରିଆରେ, ତମେ ତ ବାହାର ଲୋକ ବୋଲି କହିଲୁ ଯେ ତାଙ୍କେ ଆମ କଥାକୁ ବିରୋଧୀ କଲେ ଆଉ।